ସବୁତକ ଭେଜିଟେବଲ୍ ଚପ୍ ହେଇକି ରେଡ଼ି ହେଇଯାଇଛି। ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ଭେଜିଟେବଲ୍ ଚପ୍କୁ ପ୍ରସ୍ତୁତ କରନ୍ତୁ। ଭେଜିଟେବଲ୍ ଚପ୍ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଏଠି ମୁଁ ନେଇଯାଇଛି ବିଟ୍କୁ। ତାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, 2 ଚାମଚ ଅଦା ରସୁଣର ଛେଚାକୁ ଏଠି ଆମେ ନେଇଛେ, ଆଉ ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ନେଇଛେ। ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ଆମେ ଏଇଭଳିକା ଗୋଟେ ବ୍ୟାଟର ରେଡ଼ି କରିନେଇଛେ, ପୁରା ପତଲା ବ୍ୟାଟର।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ୟାନ୍ରେ ମୁଁ ଦେଇଦେଇଛି 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ସୋରିଷକୁ। ସୋରିଷକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ଼୍ କରିବା। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଏଠି ଆମେ ହାଲକା ଟିକେ ଭାଜିବା, ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ତ ଏଇଠି ଆମ ପିଆଜଟି ଭଲସେ ଭାଜି ହେଇଗଲାଣି। ଯେଉଁ ଆମେ କାଟିକି ରଖିଛେ ବିଟ୍ ଆଉ ତା ସହିତ ଗାଜରକୁ, ତାକୁ ଏବେ ଏଥିରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ବି ଏକା ସାଙ୍ଗେ ଦେଇଦେଉଛି। ଅଦା ରସୁଣର ଛେଚାକୁ ବି ଏବେ ମୁଁ ଆ ସାଙ୍ଗେ ଦେଇଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଇଛେ। ଏବେ ଆକୁ ଆମେ ଭଲସେ ମିକ୍ସ କରିବା। ଆଉ ବିଟ୍ ଗାଜର ଯେଉଁଟା ପର୍ଯ୍ୟନ୍ତ ଆମର କୁକ୍ ନ ହେଇଛି, ତାକୁ ଆମେ କଭର୍ କରିକି ସେଟା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା, ତାକୁ କଭର୍ କରିକି ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିବା। ଏଇଟା ହେଇଯାଇଛି 4ରୁ 5 ମିନିଟ୍। ମଝିରେ ମୁଁ ଆକୁ ଗୋଟେ ଦୁଇଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ଏଠି ଏଇଟା ଆମର ସିଝି ଯାଇଛି। ଏଇଟାକୁ ଆମକୁ ପୁରା ସିଝେଇବାର ନାହିଁ। ଆଗରୁ ଯେଉଁ ଆମେ ଆଳୁକୁ ରଖିଥିଲେ, ତାକୁ ମୁଁ ଚକଟି ନେଇଥିଲି। ତ ସେ ଆଳୁକୁ ଏବେ ଏଥିରେ ମୁଁ ଦେଇଦେଲି। ଆଳୁକୁ ଏବେ ଆମେ ଆ ସାଙ୍ଗରେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ବାଦାମକୁ ବି ଆଡ଼୍ କରିପାରିବେ। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଲାଷ୍ଟ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି କଷିବା। ତାପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଟା ଏବେ ଆମର ହାଲକା ଥଣ୍ଡା ହେଇଯାଇଛି। ଭେଜିଟେବଲ୍ ଚପ୍ର ଯେମିତି ସେପ୍ ଦିଆଯାଏ, ତାକୁ ଆମେ ସେମିତି ହିଁ ସେପ୍ ଦେଇଦେବା। ତ ଏଇଟା ଏଠି ଆମର ହେଇକି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ତ ଏଠି ଯେଉଁ ଆମେ ସବୁ ଗୁଡ଼ାକ ବନେଇକି ରଖିଥିଲେ, ଏ ଯେଉଁ କର୍ଣ୍ଣଫ୍ଲୋର୍ ଅଛି, ସେଥିରେ ତାକୁ ଆମେ ହାଲକା ଏମିତିକା ଲଗେଇ ନେବା ଟିକେ। ସବୁ ଗୁଡ଼ାକୁ ସେମିତି ଲଗେଇ ନେବା। ତ ଏଠି ଆମେ ସବୁ ଗୁଡ଼ାକ ବନେଇ ନେଇଛେ। ଏଠି ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ପାଣି ବନେଇଥିଲେ, ସେଥିରେ ଆମେ ଗୋଟା ଗୋଟା କରିକି ୟାକୁ ଦେଇଦେବା। ଏବେ ଆକୁ ଆମେ ନେଇକି ଆଉ ଥରେ କର୍ଣ୍ଣଫ୍ଲୋରରେ ବୁଡ଼େଇବା। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା ଆଉ ତା ଭିତରେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଥିବା। ତ ଏଇଟା ଏଠି ଆମର ଗୋଟେ ହେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା କେୟାରଫୁଲି। ଗ୍ୟାସ୍ ଫ୍ଲେମ୍କୁ ଏହି ସମୟରେ ମୁଁ ମିଡ଼ିୟମ୍ରେ ହିଁ ରଖିଛି। ଗୋଟେ ପଟ ସାଇଡ଼୍ ଆମର ହେଇସାରିବା ପରେ ହିଁ ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟିବା, ସାଙ୍ଗେ ସାଙ୍ଗେ ଓଲଟିବେନି।
ଏଠି ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ଏଠି ମୁଁ ଏଟାକୁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ଏଇଟା ଆମର ହେଇକି ରେଡ଼ି ହେଇଗଲାଣି। ସବୁଗୁଡ଼ାକୁ ଚାଲନ୍ତୁ ଆମେ କାଢ଼ି ନେବା। ତ ଏଠି ଆମର ସବୁତକ ଭେଜିଟେବଲ୍ ଚପ୍ ହେଇକି ରେଡ଼ି ହେଇଛି। ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ଭେଜିଟେବଲ୍ ଚପ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।